ବହୁ ଆକାଂକ୍ଷିତ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ବହୁ ସଂଖ୍ୟାରେ ଉପସ୍ଥିତି।
ମୁଁ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ। ମାହାଙ୍ଗ ମାଟିର ଗୋଟିଏ ମୁଁ ପୁଅ। ମୋ ଘର ମାହାଙ୍ଗା ଖର୍ତାଙ୍ଗରେ ମୋ ଘର ଏବଂ ସବୁ ବର୍ଷ ଦୀର୍ଘ 30-32 ବର୍ଷ ହେଲାଣି ମୁଁ ଚେଷ୍ଟା କରି ଆସୁଛି କେମିତି ଏଇ ମାଟିରେ କେମିତି ମା ଦୁର୍ଗାଙ୍କର ପୂଜା କରିବି, କେମିତି ଏଇ ମାଟିରେ ମା ଦୁର୍ଗାଙ୍କର ମେଢ଼ରେ କେମିତି ପୂଜା କରାଯିବ, ସେ ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ମୁଁ ପ୍ରାୟତଃ ସବୁବେଳେ ପାଇଁ ଚେଷ୍ଟା କରେ, ମୁଁ ବିଶ୍ୱର ଯୋଉ ଜାଗାରେ ବି ରହେ, ଯୋଉଠି ବି ରହେ, ତ ସବୁବେଳେ ଚେଷ୍ଟା କରେ କେମିତି ଦୁର୍ଗା ପୂଜା ଏବଂ ଦଶହରାରେ କେମିତି ଏଇ 3 ଦିନ ମାଙ୍କର ଯୋଉ ମହାଅଷ୍ଟମୀ, ମହାନବମୀ, ମହାଦଶମୀ, ଦଶହରା ପୂଜା ରହୁଛି, କେମିତି ମୁଁ ଗାଁରେ ରହିପାରିବି ଏବଂ ଗାଁରେ ଲୋକମାନଙ୍କ ସହିତ ମିଶିକି ଦୁର୍ଗାଙ୍କ ପୂଜା କରିପାରିବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଏବଂ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ମୋତେ ସେ ଏତିକି ଆଶୀର୍ବାଦ ଦିଅନ୍ତୁ ଏବଂ ଏତିକି ମୋତେ ଶକ୍ତି ଦିଅନ୍ତୁ ଯେ ସବୁ ବର୍ଷ ଭଳି ମୁଁ ପ୍ରତିବର୍ଷ ଯେମିତି ମା ଦୁର୍ଗାଙ୍କ ପୂଜା କରିପାରେ। ଦୀର୍ଘ 30-32 ବର୍ଷ ହେଲାଣି ମୁଁ ଏ ମାଙ୍କ ସେବା କରି ଆସୁଛି, ମାଙ୍କ ପୂଜା କରି ଆସିଛି ଏବଂ ଆଗକୁ ଏମିତି କରିବି ବୋଲି ମତେ ଆଶା ରହୁଛି ଏବଂ ମୁଁ ସେତିକି ନିଜକୁ ଭାବୁଛି କି ମୁଁ ସେତିକି ଆଗକୁ ଆହୁରି ପୂଜା କରିପାରିବି। ସମସ୍ତେ ମତେ ସହଯୋଗ କରୁଛନ୍ତି, ଏ ଗାଁବାସୀଙ୍କର ସେତିକି ସହଯୋଗ ରହୁଛି, ମା ଦୁର୍ଗାଙ୍କର, ମା ଚଣ୍ଡୀଙ୍କର ସେତିକି ମୋ ଉପରେ ସେତିକି ଦୟା ଅଛି କିମ୍ବା ତାଙ୍କର ଏତିକି ଆଶୀର୍ବାଦ ଅଛି, ଯାହାଫଳରେ ମୁଁ ଏତେ ଆଗକୁ ଯାଇପାରିଛି ଏବଂ ମୋ ସାଙ୍ଗମାନଙ୍କର ସେତିକି ସହଯୋଗ ରହୁଛି, ଯାହାଫଳରେ ଆମେ ବହୁତ ଆଡମ୍ବର ସହିତ ପୂଜା କରିପାରୁଛେ। ବହୁତ ଭଲ ଭାବରେ ପୂଜା ଆରମ୍ଭ ଚାଲିଛି, ଲୋକମାନେ ବହୁତ ଖୁସି ଅଛନ୍ତି। ଆମେ ବି ବିଭିନ୍ନ ପ୍ରକାର ପ୍ଲାନ୍ କରୁଛେ କେମିତି ଦଶହରା ଦିନ, ଭସାଣି ଦିନ କେମିତି ଲୋକମାନଙ୍କର ମନୋରଞ୍ଜନ ପାଇଁ କିଛି କାର୍ଯ୍ୟକ୍ରମ କରିବା, କିଛି ଭଲ କାର୍ଯ୍ୟକ୍ରମ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ସେଥିପାଇଁ ବି ଆମେ ଚେଷ୍ଟା କରୁଛେ। ଏବଂ ସବୁବେଳ ପାଇଁ ଆମେ ଯାହା ବି କରୁଛେ, ମୁଁ ଗୋଟେ ପେଶାରେ ଜଣେ ଡାକ୍ତର ହେଇପାରେ, କିନ୍ତୁ ଭଗବାନଙ୍କ ଉପରେ ମୋ ଯୋଉ ବିଶ୍ୱାସ ରହିଛି, ଯୋଉ ଭକ୍ତି ରହିଛି, ଯୋଉ ମାନେ ଆଶା ରହିଛି, ଆଶଙ୍କା ରହିଛି, ସେଇଟା ସବୁବେଳେ ପାଇଁ ଭଗବାନଙ୍କ ପାଇଁ ମୋର ସେମିତି ରହିଥିବ। ଏବଂ ଏଇ ପିଲାଦିନୁ, ଏଇ ଗାଁ ସ୍କୁଲରେ ରହିବା ଦିନଠୁ, ଗାଁ ସ୍କୁଲରେ ପାଠ ପଢିବା ଦିନଠୁ, ଏଇ ନୂତନ ସ୍କୁଲରେ ପାଠ ପଢିବା ଦିନଠୁ ସବୁବେଳ ପାଇଁ ଏଇ ଚଣ୍ଡୀ ମାଙ୍କ, ଦୁର୍ଗାଙ୍କ ମୁହଁ ଚାହିଁ ଚାହିଁ ମୁଁ ପାଠ ପଢିଛି, ଆଗକୁ ବଢିଛି ଏବଂ ସବୁବେଳ ପାଇଁ ଚେଷ୍ଟା କରେ ମୁଁ ଯୋଉ ଜାଗାରେ ଯେତେ ସଫଳ ହୁଏ, ସବୁବେଳ ପାଇଁ ମତେ ଲାଗେ କୋଉଠି ନା କୋଉଠି ମା ଦୁର୍ଗାଙ୍କର, ମା ଚଣ୍ଡୀଙ୍କର ସେତିକି ଆଶୀର୍ବାଦ ମୋ ପାଖରେ ଥିବାରୁ ଆଜି ମୁଁ ଆଗକୁ ଯାଇପାରିଛି ଏବଂ ତାଙ୍କର ଆଶୀର୍ବାଦ ଏମିତି ମୋ ଉପରେ ରହୁ ଯେମିତି ମୁଁ ଆହୁରି ବହୁତ ଆଗକୁ ଯାଇପାରେ। ଆଜି ଗୋଟେ ଭଲ ନ୍ୟୁରୋଲୋଜିଷ୍ଟ, ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ ମୁଁ ସାରା ଦେଶରେ, ସାରା ପୃଥିବୀରେ ଗୋଟେ ନାମ ଅର୍ଜନ କରିଛି, ଗୋଟେ ସଫଳ ମୁଁ ଡାକ୍ତର ହେଇପାରିଛି ଏବଂ ଏମିତି ଆଶୀର୍ବାଦ ଯେମିତି ମୁଁ ଆଗକୁ ଯାଇପାରେ ଏବଂ ସେତିକି କହିବି। ଏବଂ ସର୍ବଶେଷରେ ସମସ୍ତଙ୍କର ଆଶୀର୍ବାଦ ରହୁ ମୋ ଉପରେ, ସମସ୍ତଙ୍କର ସେତିକି ସହଯୋଗ ରହୁ, ସହାନୁଭୂତି ରହୁ, ଯେମିତି ଗୋଟେ ମାହାଙ୍ଗା ମାଟିର ପୁତ୍ର ହିସାବରେ ଏଇ ଖର୍ତାଙ୍ଗ ଗାଁରେ ଚଣ୍ଡୀ ମା ପାଖରେ ଦୁର୍ଗାଙ୍କ ପୂଜା ମୁଁ ସବୁବେଳେ କରି ଆସିଥିବି। ତ ଏତିକି କହିବି, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ। ଦେଖନ୍ତୁ, ମୁଁ କହିବି ଆମେ ସମସ୍ତେ ଆମ ପେଶାରେ କିମ୍ବା ଆମ ପ୍ରଫେସନରେ ସମସ୍ତେ ବହୁତ ବିଜି ଅଛୁ। ସମସ୍ତେ ବିଭିନ୍ନ ପ୍ରଫେସନରେ ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ଭଗବାନଙ୍କ ଆଜି ମୁଁ ଗୋଟେ ପେଶାରେ ଜଣେ ଡାକ୍ତର ହେଇଛି, ଗୋଟେ ମେଡିକାଲ ସାଇନ୍ସ କିମ୍ବା ସାଇନ୍ସକୁ ଏତେ ଭଲ ଭାବରେ ପଢିଲା ପରେ ବି କୋଉଠି ନା କୋଉଠି ଭଗବାନଙ୍କ ପାଇଁ ଯୋଉ ମୋର ଗୋଟେ ଭକ୍ତି ରହିଛି କିମ୍ବା ଭଗବାନଙ୍କ ପାଇଁ ଯୋଉ ମୋର ଗୋଟେ ଆଶା ରହିଛି, ଆଶଙ୍କା ରହିଛି, ସେଇଟା ଆଜି ଯାକେ ବି ଉଜ୍ଜୀବିତ ଅଛି ଏବଂ ସେଇ ଆଶା କିମ୍ବା ସେଇ ଭକ୍ତିକୁ କେହି କେବେ ମାରିପାରିବେନି।
ତେଣୁ ସବୁ ମୁଁ ଯୁବପିଢ଼ିଙ୍କୁ କହିବି, ସମସ୍ତଙ୍କୁ ମୁଁ ଏହା ଆହ୍ୱାନ ଦେବି କି ଯେତେ ଯିଏ ଉପରକୁ ଯାଉ, ଯେତେ ଯିଏ ବି ସଫଳ ହଉ, ଯେତେ ଯିଏ ପ୍ରଫେସନରେ ଭଲ କାମ କରୁ, ନିଜ ଗାଁ ନିଜ ମାଟିକୁ କେହି କେବେ ଭୁଲି ପାରିବେ ନାହିଁ କିମ୍ବା କେହି ଭୁଲିବାକୁ ଚେଷ୍ଟା କରନ୍ତୁ ନାହିଁ। ସ୍ପେଶାଲ ମୁଁ କହିବି, ସେଇ ଗାଁ, ସେଇ ମାଟି, ଯୋଉଠି ଯିଏ ବଡ଼ ହେଇଛି, ଯୋଉଠି ତାର ମୂଳଦୁଆ ପଡ଼ିଛି, ଯୋଉ ସ୍କୁଲରେ ମୂଳଦୁଆ ପଡ଼ିଛି, ସେଇଟାକୁ ସେ କେବେ ହେଲେ ଭୁଲିବା କଥା ନୁହେଁ। ଏବଂ ଯୋଉ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି, ଯୋଉ ଗ୍ରାମ ଦେବତୀଙ୍କ ଚରଣରେ ମସ୍ତକ ଥୋଇ ସେ ଆଗକୁ ଯାଇଛି, ସେଟାକୁ ସବୁବେଳ ପାଇଁ ତାକୁ ତାର ମର୍ଯ୍ୟାଦା, ତାର ମହାନତା ସବୁବେଳେ ବଜାୟ ରଖିବାକୁ ପଡ଼ିବ। କାରଣ ମୁଁ ମନେ ଅଛି, ମୁଁ ଯେତେବେଳେ ପିଲାଦିନେ ସ୍କୁଲକୁ ଯାଏ, ପରୀକ୍ଷା ଦେବାକୁ ଯାଏ, ସେଇ ମାଙ୍କ ପାଖରେ ମୁଁ ମୁଣ୍ଡିଆ ମାରିଯାଏ ଏବଂ ଆଜି ଯାକେ ସ୍କୁଲରେ କୌଣସି ଏକ୍ଜାମରେ ମୁଁ କେବେ ବିଫଳ ହେଇନି। ସବୁ ପରୀକ୍ଷା ମୁଁ ସଫଳ ହେଇଛି ଏବଂ ଆଜି ଯାକେ ନିଜକୁ ଗୋଟେ ସଫଳ ବିଷୟରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ତେଣୁ ଯଦି ସେତିକି ଭକ୍ତି ରହିବ, ଭଗବାନ ପ୍ରତି ସେତିକି ଭକ୍ତି ରହିବ, ନିଜର ମାତୃଭୂମି ପ୍ରତି, ନିଜର ଗାଁ ପ୍ରତି ଯଦି ସେତିକି ସହାନୁଭୂତି ରହିବ, ତ ନିଶ୍ଚିନ୍ତ ଭାବରେ ସେ ଲୋକ ବହୁତ ଆଗକୁ ଯାଇପାରିବ।